ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ପୁଣି ଥରେ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମେରି ଖ୍ରୀଷ୍ଟମାସ ସମସ୍ତଙ୍କୁ ମୋ ତରଫରୁ। ଆଉ ଜ୍ୟୋତି ଆଙ୍କେ ଦେଖିପାରୁଥିବେ, ଏଇଠି ବସିକି ଚା ପିଇବା ପାଇଁ କହୁଛନ୍ତି ଜ୍ୟୋତି ଆଙ୍କେ। ମୋ ଦ୍ୱାରା ହେବନି, ନଦୀକୁ ଯିବା, ତାପରେ ଆସିବା, ତାପରେ ଯାଇକି ଚାଟା ବନେଇବା, ପିଇବା। ବର୍ଷା ପାଗ ନ ହେଇଛି। ଆଉ ଆଜିର ସ୍ପେଶାଲ ଅରୁଣ ଆଙ୍କେ ବହୁତ ଦିନ ପରେ ନାଇକି ଦେଖା ହେଉଛନ୍ତି। ତାଙ୍କେ ବି ଆସିବେ ବୋଲି କହିଛନ୍ତି। ଆମ ପଡ଼ିଶା ଗାଁରେ ଅଛନ୍ତି। ଆମ ସାଙ୍ଗକୁ ମୁଁ କହିଦେଇଛି, ସେ କାଳେ ରିସିଭ୍ କରିକି ଆଣିପାରିବେ। ତାଙ୍କେ ଯଦି ନାଇକି ଆସିବେ ମାନେ ତାଙ୍କୁ ଡରିକି ଟିକେ ଆସ ବୋଲି ମୁଁ କହିଥିଲି। ଦେଖିବା, ତାଙ୍କ ସାଙ୍ଗରେ ଯଦି ଦେଖା ତ ଆଉ ଟିକେ ବହୁତ ଖୁସି ଲାଗିବ। ମେରି ଖ୍ରୀଷ୍ଟମାସର ସ୍ପେଶାଲଟା ସେଇଟା ହିଁ ଥିଲା ବୋଧେ ଆମ ପାଇଁ ବୋଲି। ମୋର ବର୍ଷା ପାଗରେ ଖ୍ରୀଷ୍ଟମାସ ପାଇଁ ବୋଲି ତାଙ୍କର ଟାଟୁସ୍ରେ ପୁରା ବିଜି ଅଛନ୍ତି, କ'ଣ ରଖିବି କ'ଣ ନାହିଁ ବୋଲି। ଆଉ ବର୍ଷା ଭାଇ ନାଇଁକି ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଟୋଟାଲି କମିବାର ନାମ ହିଁ ନେଉନି। ମୁଁ ଦେଖେଇ ଦେଉଛି, ଦେଖିପାରୁଥିବେ କେମିତି ବଇଛନ୍ତି। ସେପଟେ ନାନୀ ଆଗେ ବଇଛନ୍ତି। ଝିପିରି ଝିପିରି ବର୍ଷା, ରାତି ସାରା ଏ ହାଲତ।
ଏପଟେ ତ ଖ୍ରୀଷ୍ଟିଆନ ଲୋକ ନାହାନ୍ତି ନାଇଁ କି?
ଏପଟେ ଖ୍ରୀଷ୍ଟିଆନ ଲୋକ ଏତେ ନାହାନ୍ତି ରାୟଗଡ଼ା ଡିଷ୍ଟ୍ରିକ୍ଟରେ, ବରଂ ତ ଅଛନ୍ତି ନା କେମିତି ମୁଁ ତ କହିପାରେନି। ଜତିଆଙ୍କ ଏରିଆରେ ବହୁତ ଅଛନ୍ତି। ଆଉ ସେପଟେ ଥିଲେ ବହୁତ ଆଉ ଟିକେ ମଜା ଲାଗିଥାନ୍ତା। ଗୋଟେ ଏମିତି ଦେଉଛି ନା, କାହିଁ ମାନେ ଜତିଆଙ୍କର ବି ଆଉ ଗୋଟେ ଡିଷ୍ଟ୍ରିକ୍ଟ ପାଖରେ ଅଛନ୍ତି ବୋଲି ତାଙ୍କର ଟିକେ ଦୂର ହେଉଛି। କ'ଣ ମାନେ ଗୁଣପୁର ଏରିଆ ଆଉ ପଦ୍ମପୁର ଏରିଆରେ ଅଧିକାଂଶ ଯୀଶୁଙ୍କର ନାଇକି ଭକ୍ତି ଦେଖିବାକୁ ମିଳେ। ଆଉ ମୁଁ କେଉଁ ପ୍ରକାର ଜଣେଇଛି, ଆପଣଙ୍କୁ କେମିତି ଲାଗିଥିବ ମୁଁ ତ କହିପାରିନି। କେମିତି ଆଉ ଜଣାନ୍ତି ମେରି ଖ୍ରୀଷ୍ଟମାସ ନା ହାପି ଖ୍ରୀଷ୍ଟମାସ ଜଣାନ୍ତି, ମୁଁ ତ ଜାଣିନି। ଆଉ ଚାଲନ୍ତୁ, ଏଇଟା ବି ଚେଞ୍ଜ କରିବାର ଅଛି। ଚେଞ୍ଜ କରିକି ଆମେ ବାହାରେ ଯିବା। ବାହାରର ପାଗ ବି କେମିତି ହେଉଛି ଦେଖିବା। ରାତି ସାରା ଝିପିରି ଝିପିରି ବର୍ଷା, ବହୁତ ଅଧିକ ବି ହେଉନି, ଟିକେ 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 ଯେମିତି କୁହୁଡ଼ି ପଡ଼ିଲା, କୁହୁଡ଼ିଠୁ ଟିକେ ଅଧିକ। ଆଉ ଗାଁର ହାଲତ ଦେଖିପାରୁଥିବେ, ଏ ପ୍ରକାର ଅଛି। ପାଇପ୍ ଯାକ ଦେଉଥିବା କାରଣରୁ ଏ ଭଲ ସିସି ରୋଡ଼କୁ ପୁରା ନଷ୍ଟ କରିଦେଇକି ଏ ଯାଏଁ ପାଇପ୍ର କନେକ୍ସନ୍ ଲଗେଇଛନ୍ତି, ସପ୍ଲାଇ କିଛି କରିନାହାନ୍ତି। ପାଣି ଯିବାର ଭଲ ନାହିଁ। ଆଉ ଆମର ଆଗଖାନି ଏପଟେ ଏମିତି ଅଛି ଦେଖ, ଝିପିରି ଝିପିରି ବର୍ଷା ବୋଧେ ନାଇକି ଆପଣଙ୍କୁ ଦେଖାଯାଇ ପାରୁନଥିବ। ଆଉ ଆମର ରୋଷେଇ ବି କିଛି ହେଇନି। ଆଉ ସାହିଲ ଆଙ୍କେ ଯାଇଛନ୍ତି ସେପଟେ ସାହିଲ। ମୁଁ ଏଇନା ବର୍ତ୍ତମାନ ବାହାରେ ହିଁ ଅଛି। କୁହୁଡ଼ି କୁହୁଡ଼ି ଆଉ ବର୍ଷାକୁ ବର୍ଷା, ଟୋଟାଲି କମୁନି, କମିବାର ନାଁ ହିଁ ନେଉନି। ଆଉ ଦେଖନ୍ତୁ କେଉଁ ପ୍ରକାର କୁହୁଡ଼ି କୁହୁଡ଼ି ହେଇଛି। ଆଉ କପାର ହାଲତ କିଛି ଏଇ ପ୍ରକାର ଅଛି। ବୋଲେ ସପ୍ତାହ ସପ୍ତାହ ଧରିକି ଏମିତି ହିଁ ବର୍ଷା ହେଲେ ଆଉ କ'ଣ ହେବ? କପାର ପରିସ୍ଥିତି ବି ଏମିତି। କାନ୍ଦୁଲରେ ତ କହିବାର ନାହିଁ ଆଉ ନା। ଆଉ ଚାରିଆଡ଼େ ଦେଖିବେ ଖାଲି କପା ହିଁ କପା। ଏ କପା ଶୁଖିବା ପାଇଁ ମ୍ୟାକ୍ସିମମ୍ 2ରୁ 3 ଦିନ ଟାଇମ୍ ଲାଗିବ। ସେଟା ବି ବହୁତ ଜୋରଜାର ସେ କରାହେଲେ ଯାଇକି ହେବ, ନହେଲେ ନାହିଁ। ମୁଁ ବି ଅଧା ତିନ୍ତି ଗଲିଣି, ମୁଁ ବି ଘରକୁ ପଳେଇବି ଏଇନା। ମୋତେ ବି ଭଲ ଲାଗୁନି, କାହିଁ ଗଲେ ବାହାର ରାସ୍ତା ବି ଏ ପ୍ରକାର ଅଛି, ଦେଖିପାରୁଥିବେ। ଆଉ ମୁଁ ଏଇନା ଘରକୁ ପହଞ୍ଚି ଯାଇଛି। ଆଉ ଘରେ କ'ଣ ବନେଇବା? ରୁଟି ବି ଆମର ରାତିରେ ହିଁ ଆର ସମାପ୍ତ ହେଇଯାଇଛି। କ'ଣ କରିବି ମୁଁ ଜାଣିନି, ପୁରା ସରିଯାଇଛି। ରୁଟି ହେବନି, ଆମ ସାଙ୍ଗ ଆଣିଲା ପରେ ଯାଇକି ହେବ ଯୋଉଟା ହେଲେ ବି। ଆଉ ଭାତ ଟିକେ ଅଛି ଏଇଠି। ଆମେ ତରକାରୀ ଟିକେ ବନେଇବା, ତାପରେ ଚା ବନେଇବା। ଚା ବନେଇକି ଗରମା ଗରମ ଏଇ ବର୍ଷା ପାଗରେ ନେଇ ମଜାଦାର କରି ପିଇବା। ଚାଲନ୍ତୁ, ଟିକେ ସର୍ଟ କରିବା ଭିଡ଼ିଓକୁ। ସୁଜି ଏଠି।
ହଁ, ନାଇଁ, ସେଟା ନାଇଁ, ତା ମଝିର, ହଁ।
ଏଇଟା ହେଉଛି ଆମର ସୁଜି। ସୁଜି ହେବ। କେତେ ପକେଇବା ଯେ ସୁଜି?
ପକା ଗୋଟେ।
ଚାଲନ୍ତୁ, ଭିଡ଼ିଓ ବି ବହୁତ ଲମ୍ବା ହେଇଯିବ। ସୁଜି ହେଲା ପରେ ଆଉ ଚା ହେଲା ପରେ, ଚା ହେବା ସମୟରେ ଦେଖିବା। ଏଇଟା ଆମର ସୁଜି ଏଇନା ପକେଇଛି। ଏଟା ଟିକେ ଭାଜିଦେବା କରେଇରେ। ବହୁତ ହେଇଯିବ ବୋଧେ ଲାଗୁଛି। ସାହିଲ ବାବୁ ଏଠି ଖେଳୁଛନ୍ତି ମଜା କରି। ବାବୁ, କରେଣ୍ଟ, କରେଣ୍ଟ, ହଁ, ସେପଟେ ମାରବାର ନାହିଁ। କ'ଣ କରିବୁ କହ? ଟିକେ ଟିକେ ବ୍ରାଉନ୍ ହେଇକି ଆଉଛି, ଦେଖିପାରୁଥିବେ। ଏଇଟା ଆମର ସୁଜି, ଆମେ ଯେଉଁଟା ଗରମ କରିଥିଲେ ସେଇଟା ହେଇଯାଇଛି। ଆଉ ଏଇଠି ଆମର ଦୁଇଟା କଟା ଟମାଟୋ ପଡ଼ିଛି। ଆଉ ଏଇଠି ଆମର ଲଙ୍କା ଆଉ ପିଆଜ ଭଜା ହେଉଛି। ଏଇଟା ହେଲା ପରେ ଯାଇକି ହିଟରରେ ଆମେ ବସେଇବା ଚା, ତାପରେ ପିଇବା। ଏଇନା ଆମର ଟମାଟୋ ପଡ଼ିଛି, ଦେଖିପାରୁଥିବେ। ଅଦା ସିଝିଗଲାଣି। ଟାଇମ୍ ବି ବହୁତ ଡେରି ହେଇଗଲାଣି। ଆମେ ମସଲା ଯାକ କିଛି କିଛି ଆଡ଼୍ କରିଦେବା। ଲୁଣ କେତେ ପଡ଼ିବ ଗଲେ? 2 ଚାମଚ ନା ଗୋଟେ ଚାମଚ ପକାଇବା ନା? ହଳଦୀ ଟିକେ ପକାଇଦେବା। ଏଇଠି ଆମର ଗରମା ଗରମ ଉପମା ଆଉ ଏଇଠି ଆମର ଗରମା ଗରମ ଚା, ନାଲି ଚା ହେଉଛି। ଆଉ ଜ୍ୟୋତି ଆଙ୍କେ ରେଡ଼ି ହେଉଛନ୍ତି, ବାବୁ ଆଙ୍କେ ରେଷ୍ଟ କରୁଛନ୍ତି। ବାବୁ, ଉପମା ଖାଇବୁ? ମୁଣ୍ଡ ହଲଉଛି। ତ ଖାଇବା ସମସ୍ତେ ମିଶିକି। ଟିକେ ସମୟ ପରେ ଆମର ଚା ବି ରେଡ଼ି ହେଇଯିବ, ମିଶିକି ସମସ୍ତେ ଖାଇବା। ଆଉ ଖ୍ରୀଷ୍ଟମାସର ସ୍ପେଶାଲ କିଛି ନାହିଁ, ଯଦି ବା ଜ୍ୟୋତି ଆଙ୍କେ ଆସିଥିଲେ ହେଇଥାନ୍ତା। ଆଉ ଅରୁଣ ଆଙ୍କର କଥା କ'ଣ, ମାନେ ତାଙ୍କେ ଆସିବେ କି ନ ଆସିବେ କହିପାରିବିନି, କାହିଁକି ପାଗ ବି ସେମିତି ଠିକ୍ ହେଉନି, ବର୍ଷା ଝିପିରି ଝିପିରି ହେଉଛି। ତାଙ୍କୁ ନେଇକି ଆଣିବାର ବି ଅଛି। ବର୍ତ୍ତମାନ ଫିଲହାଲ ତ ଗାଡ଼ି ଆମ ହାତରେ ନାହିଁ କିଛି। ଦେଖିବା, ଯଦି ବା ତାଙ୍କେ ଆସିବା ପାଇଁ ଫୋର୍ସ କରିବେ ତ ନିଶ୍ଚୟ ଆଣିବା ପାଇଁ ଯିବି, ନହେଲେ ଆମ ସାଙ୍ଗ ସାଙ୍ଗରେ ଯିବୁ। ଦେଖିବା କ'ଣ ହେଉଛି, ନହେଲେ ସନ୍ଧ୍ୟା ଟାଇମ୍ରେ ଜଣାପଡ଼ିବ କ'ଣ ହେଉଛି। ଚାଲନ୍ତୁ, ଏଇଟା ଖାଇସାରିଲା ପରେ ତା ବିଷୟରେ କଥା ହେବା, ନାନୀ ଆମକୁ ଫୋନ୍ କରିବା, ଜଣାଇବା ଆସିବେ କି କ'ଣ କହିବେ। ସାହିଲ ବାବୁ ଆଙ୍କେ ଖାଇଦେଲେଣି ଅଲରେଡ଼ି, ଆଉ ଏବେ ଜ୍ୟୋତି ଆଙ୍କେ ଖାଉଛନ୍ତି। ଏଇଟା ହେଉଛି ଆମର ଉପମା। ଏଇଟା ଗୋଟେ, ଆଉ ସାହିଲାଙ୍କ ବଣ୍ଟା ଉପରେ ଅଛି ଏଇଟା। ଚା କେମିତି ଲାଗୁଛି? ଆଉ ଉପମା?
ଉପମା ବି ଭଲ ହେଉଛି।
ଭଲ ହେଉଛି। ଆଉ ପାଗଟା ଦେଖିପାରୁଥିବେ, ଏଇଠି ଘର ଭିତରୁ ଏମିତି ଦେଖାଯାଉଛି। ଭଲସେ ଆପଣଙ୍କୁ ଦେଖେଇ ଦେଇପାରୁନାହିଁ ମୁଁ, କାହିଁ ମାନେ ସକାଳ ଟାଇମ୍ ହେଲାଣି, 11ଟା ହେଇଗଲାଣି, ସେଇଟା ପାଇଁ। ଆଉ ଖାଉଛି, ଆଉ ଚାମଚ ତ ନାହିଁ, ବାବୁ ଆଙ୍କେ ହଜେଇ ଦେଇଛନ୍ତି। ଫାଇନାଲି ସାଙ୍ଗମାନେ, ଆମେ ଉପମା ଖାଇସାରିଲା ପରେ ଟିକେ ରେଷ୍ଟ କଲା ପରେ ଦେଖିପାରୁଥିବେ ମୋର ପଛକାନର ଭ୍ୟୁଟା। ବର୍ଷା ଏଯାଏଁ କମୁନି, ଆଉ କମିବାର ନାଁ ହିଁ ନେଉନି। ଗୋଟେ ଅଛନ୍ତି ଆମର ପ୍ରୋ ଏଡିଟର ବାଲା ମାନେ, କ'ଣ ବନଉଛନ୍ତି ଦେଖନ୍ତୁ ସ୍ପେଶାଲଟା। ଏଇଟା କ'ଣ ସେଟା ଆମେ ଖାଇବା ସମୟରେ ଆପଣଙ୍କ ସାଙ୍ଗରେ ଦେଖା ହେବା। ଆଜ୍ଞା କିଏ ଏପଟେ ବଇଛନ୍ତି, କ'ଣ ଆଣିଛନ୍ତି ଦେଖ, କ'ଣ ଖାଉଛନ୍ତି। ଆଉ ଚୈତି, ଆମର ଚୈତି, ଆମ ରାୟଗଡ଼ା ଚୈତିରେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉଛନ୍ତି ପୁଣି, ସେଇଟା ବି ଆମ ରାୟଗଡ଼ାରେ ଡିଷ୍ଟ୍ରିକ୍ଟ ଗ୍ରାଉଣ୍ଡରେ। ଦେଖିବା, ଯଦି ବା ଆସିବେ ତ ନିହାତି ଦେଖା କରିବା। ଆଉ ଆକାଶ ବାବୁ ଆଙ୍କେ ଏପଟେ ବନାଉଛନ୍ତି ମକା ଜଣା ହେଲା। ଆଉ ଜ୍ୟୋତି ଆଙ୍କେ ସେପଟେ ଗୁଡ଼ା ଗୁଡ଼ି ହେଇକି ବଇଛନ୍ତି। ଆଉ ଆଙ୍କର ହାତ ରନ୍ଧା ଆଜି ଆମେ ଖାଇବା ବି।